କ୍ୟାପିଟାଲ ହସ୍ପିଟାଲରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଭୋରୁ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶର ସମୀକ୍ଷା କରିଛନ୍ତି 5ଟି ସଚିବ VK Pandian. Trauma care, PG graduate, medical college, surgery block, junior hostel ଆଉ ଏହା ସହ ବରିଷ୍ଠ ଡାକ୍ତରଙ୍କ କ୍ୱାର୍ଟର୍ସର ଭିତ୍ତିଭୂମିର ବିକାଶ କାମ କେତେ ବାଟ ଆଗେଇଛି ତାର ସମୀକ୍ଷା କରିଛନ୍ତି ସେ। ଆଉ ଏହା ସହ ହସ୍ପିଟାଲ ପରିସରରେ ହେଉଥିବା ନିର୍ମାଣାଧୀନ କାର୍ଯ୍ୟସ୍ଥଳକୁ ମଧ୍ୟ ବୁଲି ଦେଖିଥିଲେ। ବହୁ ସମୟ ଧରି ଇଞ୍ଜିନିୟରମାନଙ୍କ ସହ ଆଲୋଚନା କରିଥିଲେ। ଆଉ ଆସନ୍ତା 2023 ମସିହା ସୁଦ୍ଧା ନିର୍ମାଣ କାମ ଶେଷ ହେବ। କ୍ୟାପିଟାଲ ହସ୍ପିଟାଲ ପରିସରରେ 80 କୋଟି ଟଙ୍କାରେ ତିଆରି ହୋଇଥିବା ଟ୍ରୋମା କେୟାରର ନିର୍ମାଣ ସ୍ଥଳ ସହ 280 କୋଟି ଟଙ୍କାରେ ତିଆରି ହୋଇଥିବା ପିଜିଆଇ ବ୍ଲକ କାମ ବୁଲି ଦେଖିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଉ ଏହି ସମୀକ୍ଷା ବେଳେ ତାଙ୍କ ସହ ଥିଲେ ସ୍ୱାସ୍ଥ୍ୟ ବିଭାଗର ସଚିବ ଶାଳିନୀ ପଣ୍ଡିତ, ସଚିବ ବିକ୍ରମ ଯାଦବ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର ଆଉ ଏହା ସହ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ବି ଉପସ୍ଥିତ ଥିଲେ। ହସ୍ପିଟାଲ ପରିସରରେ ହେଉଥିବା ନିର୍ମାଣାଧୀନ କାମ ବୁଲିବା ସହ ବହୁ ସମୟ ଧରି ଆଲୋଚନା କରିଥିଲେ 5ଟି ସଚିବ VK Pandian. Bureau report, Odisha Bhaskar.